ବର୍ତ୍ତମାନ ଆମେ ଆସି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଡାଲବ ଗାଁରେ, ଯେଉଁ ଡାଲବ ଗାଁରେ କି ଅନନ୍ୟ ପ୍ରତିଭାଶାଳୀ ଝିଅଟିଏ ଗାଁ ଗହଳିରୁ ଜିଲ୍ଲାରେ କ'ଣ, ରାଜ୍ୟ ତଥା ସାରା ଦେଶରେ ଗୌରବ ଅର୍ଜନ କରିଛନ୍ତି। ସିଏ ଆଉ କେହି ନୁହନ୍ତି, ଲିପିକା ସେଠ। ସେଇ ଡାଲବ ଗାଁର ଲକ୍ଷ୍ମଣଙ୍କ ଝିଅ ଲିପିକା ସେଠ, ଯିଏକି ଏବେ 24 ବର୍ଷରେ ପଦାର୍ପଣ କରିଛନ୍ତି ଓ ସେ ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋ 5895 ମିଟର ତଥା ଗତ 5 ତାରିଖରେ ରୁଷିଆ ମହାଦେଶର ଉଚ୍ଚତମ ଶୃଙ୍ଗ ଏଲବ୍ରୁସ୍ 5642 ମିଟର ପର୍ବତ ଆରୋହଣ କରି ସେଠାରେ ତ୍ରିରଙ୍ଗା ପତାକା ଉଡ଼ାଇ ଜାତୀୟ ସଙ୍ଗୀତ ଗାନ କରିଥିଲେ ଓ ସମଲେଇଙ୍କ, ମା ସମଲେଇଙ୍କ ଆଶୀର୍ବାଦ ନେଇଥିଲେ, ଯାହାକି ତାଙ୍କ ମୁହଁରୁ ଶୁଣିନେବା ସିଏ କ'ଣ କହନ୍ତି।
ମୋ ନାଁ ହେଉଛି ଲିପିକା ସେଠ। ମୋର ଘର ଡାଲବ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ। ଆଉ ଆଜି ମୁଇଁ ୟୁରୋପ ମହାଦେଶର ରୁଷିଆ ଦେଶର ମାଉଣ୍ଟ ଏଲବ୍ରୁସ୍, ଯେନ୍ଟାକି ସବୁଥିରୁ ଉଚ୍ଚ ଶୃଙ୍ଗ, ସେଟା ମୁଇଁ ଆଜି ସମିଟ୍ କରିକିରି ଆସିଛେଁ। ମୋର୍ ମା ମାଟିକେ ଫେରିଛେଁ, ଜନ୍ମ ମାଟିକେ। ଆଉ ସେଥିର୍ଲାଗି ବହୁତ ଖୁସି ଲାଗୁଛେ। କେନ୍ଥିଲାଗି ମୋର୍ ଲାଗି ମୋର୍ ଓଡ଼ିଶାର ଲୋକେ ବି, ମୋର୍ ଘରର୍ ଗାଁର୍ ସମସ୍ତେ ବହୁତ ଖୁସି ଅଛନ୍ ଯେ ମୁଇଁ ସେନ ସକ୍ସେସ୍ ହେଇକିରି ଆସିପାରିଛେଁ ଘରକେ। ଆଉ ମୋତେ ଯେତେବେଲେ ଯିବାର୍ ଥିଲା, ଫାଷ୍ଟରୁ ଷ୍ଟାର୍ଟିଂରୁ ମୋର୍ ଆଗ୍କେ ବହୁତ ଅବଷ୍ଟିକାଲ୍ ଆସିଛେ, ବହୁତ ବାଧା ବିଘ୍ନ। ଆଉ ଯିବାର ଇଚ୍ଛା ଶକ୍ତି ମୁଇଁ ଏତ୍କି କନଫିଡେନ୍ସ, ମାନେ ମୁଇଁ ସେଲ୍ଫ କନଫିଡେନ୍ସ ଏତ୍କି ରଖିଛେଁ, ଏତେ ଇଚ୍ଛା ଶକ୍ତି ମୋର ଅଛେ ଯେ ମୁଇଁ ଭାବୁଥିଲି କି ମୋତେ କେନ ଫଣ୍ଡିଙ୍ଗ ମିଲ୍ବା, ମୁଇଁ କେନ୍ତା ଯାଇପାରମି, କେନ୍ତିକିରି ଆସିପାରମି। ବାକି କରବାର୍ ବହୁତ ଇଚ୍ଛା ଅଛି, ଲେକିନ୍ ମୋର୍ ପାଖେ ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ ଯେ କି ମୋତେ ଯଦି କେନ୍ସି ସଂସ୍ଥା କି ଗଭର୍ଣ୍ଣମେଣ୍ଟ କିଏ ବି ଯଦି ମୋତେ ସପୋର୍ଟ କରତେ ଆଉ ଟିକେ ଯଦି ସପୋର୍ଟ ଆଉ ଆଶୀର୍ବାଦ ସହଯୋଗ ମିଳିଯାତା ବେଲେ ମୁଇଁ ଆଗ୍କେ ଆଉ ବହୁତ କିଛି କରବାର୍ ମୋର୍ ଲକ୍ଷ୍ୟ ଅଛେ, ଯେନ୍ତାକି ମାଉଣ୍ଟ ଏଭରେଷ୍ଟ ବି ଚଢ଼ବାର୍ ଅଛେ। ଆଉ ଏଇଟା ତ ମାଉଣ୍ଟ କିଲିମାଞ୍ଜାରୋ ଆଉ ମାଉଣ୍ଟ ଏଲବ୍ରୁସ୍ ଦୁଇଟା ଇଣ୍ଟରନ୍ୟାସନାଲ୍ ପିକ୍ ମୁଇଁ ସବମିଟ୍ କରିସାରିଛେ। ଆଉ ଆଗ୍କେ ସହଯୋଗ ଆଶୀର୍ବାଦ ମିଳିଲେ ମୁଇଁ ଆମର୍ ସାତ ମହାଦେଶର ସାତ ଶୃଙ୍ଗ ଚଢ଼ିକରି, ଏଭରେଷ୍ଟ ଚଢ଼ିକରି ମୋର୍ ଓଡ଼ିଶାର ନାଁ ରଖ୍ମି, ମୋର୍ ରାଜ୍ୟର ନାଁ ରଖିକରି ମୋର୍ ଦେଶର ବି ନାଁ ରଖ୍ମି। ଆଉ ଯେତେବେଲେ ମୁଇଁ ଏଲବ୍ରୁସ୍ ଲାଗି ବାହାରିଥିଲି, ଯେନ୍ତାକି ଫଣ୍ଡିଙ୍ଗ ମୋର୍ ପାଖେ ବହୁତ ପୁରା ବାଧା ଦେଇଥିଲା ମୋତେ। କିନ୍ତୁ ମୋର୍ ଇଚ୍ଛା ଶକ୍ତି ଏତ୍କି ଦୃଢ଼ ଆଏ ଯେ ମୁଇଁ ଯିମି ମାନେ ଯିମି ବୋଲିକିରି କରିକିରି ସକ୍ସେସ୍ ହେଇକିରି ଆସ୍ମି ବୋଲିକିରି ଯେନ୍ ଚିନ୍ତା ରଖ୍ଲି, ବି ପଜିଟିଭ୍ ଭାବ୍ଲି, ଆଉ ସେଟା ସବୁ ଆରେଞ୍ଜ ହେଇ ବି ଗଲା। ମୁଇଁ ଯାଇକିରି ଆଜି ସକ୍ସେସ୍ ହେଇକିରି ପଲେଇ ବି ଆସିଛେଁ। ଆଉ ମୁଇଁ ଯେତେବେଲେ ଏଲବ୍ରୁସ୍ ଯିବାର୍ ଲାଗି ବାହାରିଲି, ସେତେବେଲେ ଆମର୍ ବରଗଡ଼ର ବିକାଶ ଗୋଲ ତାଙ୍କର୍ ପାସ୍କେ ଯାଇକିରି ମୁଇଁ କହିଥିଲି କି ମୋତେ ଟିକେ ହେଲ୍ପ କରାଯାଉ, ମୁଇଁ ଏନ୍ତା ଏନ୍ତା ଯିବାର୍ ଅଛେ। ତ ସାର୍ କହିଥିଲେ, ଡେଫିନେଟଲି ମୁଇଁ ସପୋର୍ଟ କର୍ମି ଆଉ ଚିନ୍ତା ରହ ବୋଲି ମୋତେ ସେ ବିଶ୍ୱାସ ବି ଦେଇଥିଲେ। ଆଉ ମୋର୍ ଗଲାବେଲେ ସେ ମୋତେ 50,000 ଟଙ୍କା ଚେକ୍ ଦେଇଥିଲେ। ମୋତେ ଏତ୍କି ଆଶୀର୍ବାଦ ସହଯୋଗ ମିଳିଲା କି ମୋର୍ କନଫିଡେନ୍ସ ଲେଭେଲ୍ ଆଉ ବଢ଼ିଗଲା। ଏଇଟା ଷ୍ଟାର୍ଟିଂ ଏ, ଆଉ ମୋତେ ଏନ୍ତା ସହଯୋଗ ସମସ୍ତେ କରିବେ ଆଉ ମୁଇଁ ଆଗ୍କେ ସିଓର ସକ୍ସେସ୍ ହେଇକିରି ଆସ୍ମି ବୋଲିକିରି ଭାବିକିରି ମୁଇଁ ଯେତେବେଲେ ଗଲି, ତାର୍ପରେ ଯେତେବେଲେ ମୁଇଁ ରଷିଆ ପହଞ୍ଚିଲି, ସେନେ ଯେତେବେଲେ ଆମର୍ ଟ୍ରେନିଂ ଷ୍ଟାର୍ଟ ହେଲା ବଡି ଆକ୍ଲିମାଟାଇଜ୍ କରବାର୍ ଲାଗି, ସେତେବେଲେ ମୋତେ ବହୁତ ବାଧା ଆସିଥିଲା। କାରଣ ସେ ଦେଶକେ ପହଞ୍ଚି ତ ଗଲି, ବଟ୍ ସେନ ଯେନ୍ ଗାଇଡ଼୍ ମାନେ ଥିଲେ, ମୁଇଁ ସ୍ଲୋ ଚାଲୁଥିଲି ଆଉ ସେ ସ୍ଲୋ ଚାଲବାଟା ଦେଖିକିରି ସେମାନେ କହିଲେ କି ଇ ଚାଲି ନାପାରେ, ଇତାର୍ ଜୀବନ ପ୍ରତି ବିପଦ ଅଛେ, ଇ ଷ୍ଟ୍ରଙ୍ଗ ନାଇଁନ, ଖାଇବାର୍ ନାଇଁ, ପିଇବାର୍ ନାଇଁ, ଇଏ ସିଏ ବୋଲିକିରି ମୋତେ ସେମାନେ ଅଣ୍ଡର ଏଷ୍ଟିମେଟ୍ କରିକିରି ତଲ୍କେ ଡାଉନ୍ ହେବାର୍ ଲାଗି କହୁଥିଲେ। ସେମାନଙ୍କୁ ମୁଇଁ କନଭିନ୍ସ କଲି ଆଉ ମୁଇଁ ଡେଫିନେଟଲି ସବମିଟ୍ କର୍ମି ଆଉ ମୁଇଁ ସକ୍ସେସ୍ ହେଇକିରି ଯିମି ଆଉ ଆପଣମାନେ ମୋର୍ ଉପରେ ବିଶ୍ୱାସ ରଖୁନ୍ ବୋଲିକିରି ମୁଇଁ କହିଲି। ଯେନ୍ତାକି ରୁଷିଆରେ ସେ ଗୋଟେ ଲମ୍ବା ଚଉଡ଼ା ଗୋଟେ ମେଲ୍ଟେ ପଠେଇଥିଲେ ଓଡ଼ିଶାକେ ଯେ ଇ ଆମର୍ ସାଙ୍ଗେ ସବମିଟ୍ କରି ନାଇପାରେ ବୋଲି। ଆଉ ମୋର୍ ଦେହ ବି ଖରାପ ହେଇଯାଇଛେ, କାଏଁଥିଲାଗି ସେନ -25 ଥିଲା ଟେମ୍ପରେଚର୍। ଆଉ ସେ ପାର୍ଟିସିପେଟ୍ ମାନେ କହିଲେ କି ଆମେ ତାର୍ ସାଙ୍ଗେ ସବମିଟ୍ କରିଗଲେ ଆମେ ସକ୍ସେସ୍ ନାଇଁ ହଉଁ। ଆଉ ସେମାନେ ମୋତେ ମନା କଲେ, କିନ୍ତୁ ମୁଇଁ କାଣା କଲି, ମୁଇଁ କରିକିରି ଆସ୍ମି ବୋଇଲି। ଆଉ ତାଙ୍କର୍ ସାଙ୍ଗେ କନଭିନ୍ସ କରିକି ଯେତେବେଲେ ଆମେ ଚଢ଼ବାଟା ଆରମ୍ଭ କଲୁ ରାତି 1ରେ, 1 ବଜେନୁ ବାହାରିଲୁ ଯେ ମୁଇଁ 9 ବଜେ ସବମିଟ୍ କଲି। ସେମାନଙ୍କର ଘଣ୍ଟେ ଆଗରୁ ଯାଇକରି ସବମିଟ୍ କରିକିରି ଆସିଲି। ସେଟା ମୋର୍ ଲାଗି ବହୁତ ବଡ଼ଟେ କଥା ହେଇଥିଲା, କାରଣ ମୁଇଁ ବି ଭାବିନଥିଲି ମୁଇଁ କରିପାରମି କି ନାଇଁ ବୋଲି ଡାଉଟ୍ରେ ଥିଲି। କିନ୍ତୁ ଯେତେବେଳେ ଅରୁଣିମା ସିହ୍ନା ମ୍ୟାଡ଼ାମଙ୍କର ମୁଇଁ ମୋର୍ ମୋଟିଭେସନ୍ ମାନେ ସମସ୍ତେ ଖତମ କଲା ପରେ ମୁଇଁ ଅରୁଣିମା ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖିଲି ୟୁଟ୍ୟୁବରେ ଆର୍ ନିଜେ ନିଜେ ମୋଟିଭେସନ୍ ହେଇକରି ଆଜି ନିଜକେ ନିଜେ କ୍ୱେଶ୍ଚନ୍ କରୁଥିଲି କି "You can do it" ବୋଲି। ଆଉ ମୁଇଁ ଯାଇକିରି ସକ୍ସେସ୍ ବି ହେଇକିରି ସବମିଟ୍ କରିଥିଲି। ରଷିଆର ଯେନ୍ ଟାଇମ୍ ଥିଲା, ପୁରା ତାଙ୍କର ଟାଇମିଂରେ 9 ବଜେ ଯାଇକିରି ମୁଇଁ ସବମିଟ୍ କରିଛି।
କେତେ ମିଟର?
5642 ମିଟର।
ଯାହାକି ଏବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଯେଉଁ ଅନନ୍ୟ ପ୍ରତିଭା ଡାଲପ ଗାଁରେ ଲୁଚି ରହିଥିଲା, ସିଏ ଆଜି ପୁଣି ପଦାକୁ ଆସିଛି। ଓ ଆସନ୍ତୁ ଶୁଣିନେବା ତାଙ୍କ ବାପା ମାଆଙ୍କ ଠାରୁ କ'ଣ କହୁଛନ୍ତି ସେମାନେ।
ଆଜ୍ଞା, ମୁଁ ହେଉଛି ଲକ୍ଷ୍ମଣ ସେଠ। ମୋର ଝିଅ ହେଉଛି ଲିପିକା ସେଠ। ମୋ ଗ୍ରାମ ହେଉଛି ଡାଲ। ଆରୁ ଏ ପାଠ ପଢ଼ାରେ ତାର ସବୁ ଏ ଖେଳକୁଦରେ ତାର ସବୁ ଠିକ୍ ଅଛି ଆଉ ସବୁଥି ଭଲ୍ ସକ୍ସେସ୍ ହେଇକରି ଆସୁଛି। ଆରୁ ପର୍ବତ ଚଢ଼ାରେ ବି ତାର ସବୁ ଠିକ୍ ଅଛି, ସବୁଥି ସକ୍ସେସ୍ ହେଇକରି ଆଉଛି। ଆରୁ ସେତି ସବୁ ଶୁଣିକରି ଦେଖିକରି ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
ତ ଏବେ ଆସନ୍ତୁ ତାଙ୍କ ମାଙ୍କ ଠାରୁ କିଛି ବୁଝିନେବା, କ'ଣ ରହିଛି ତାଙ୍କର ଝିଅର ପ୍ରତିଭା ଓ କେମିତି ସେ ଝିଅ ଆଜି ତାଙ୍କ ଅଡ଼ୁଆଲରେ ରହି ଏତେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି।
ମୋ ନାଁ ଅନୁସୟା ସେଠ, ଭେଡ଼େନ ବ୍ଲକ, ବରଗଡ଼ ଜିଲ୍ଲା, ଗାଁ ଡାଲ। ଆଉ ମୋ ଛୁଆବେଲୁ ସବୁ ବରାମଡ଼ାରେ ରହିକରି ସବୁ ପଢ଼ିକରି ସବୁ ଖେଳକୁଦରେ ସକ୍ସେସ୍ ହେଇକରି ଆଜି ୟୁରୋପ ମହାଦେଶର ଗିରିଶୃଙ୍ଗ ଚଢ଼ିକରି ଫେରିଛି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗକେ ସବୁ ହେବାର୍ ଲାଗି ମୁଁ ତାକୁ ସହଯୋଗ କରୁଛେଁ। ସେ ଆଗକେ ବଢ଼ୁ ଆରୁ ଦେଶ ଗାଁ ନାଁ ରଖୁ।
ତେବେ ଆମେ ଶୁଣିନେଲେ ସେଇ ଝିଅର ଅନନ୍ୟ ପ୍ରତିଭା ଓ ଗୋଟିଏ ପରେ ଗୋଟିଏ ଶୃଙ୍ଗ ଆରୋହଣ କରି ସିଏ ତାଙ୍କର ପ୍ରତିଭା ଅର୍ଜନ କରିଚାଲିଛନ୍ତି ଓ ଆଗକୁ ମଧ୍ୟ ତାଙ୍କ ନିଷ୍ଠା ଓ ଇଚ୍ଛାଶକ୍ତି ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ, ତାହା ତିଲେ ହେଁ ସନ୍ଦେହ ନାହିଁ। ବରଗଡ଼ରୁ ସାକ୍ଷୀଗୋପାଳ ନ୍ୟୁଜ୍, ନବୀନ କୁମାର ଦାସଙ୍କ ରିପୋର୍ଟ।